ହ୍ୟାଲୋ, ଇଟା କିନି ସକାଲୁ ସକାଲୁ ମହାପ୍ରଭୁ କରବାର୍ ଲାଗି ମୁଇଁ ଇଟା ବାରିଆଡ଼କେ ଯାଇଥିଲି। ଆଉ ଦେଖିଲି ଯେ କିନି ଗଛ୍ ମାନଙ୍କୁ ପୁରା ଗଛେ ଲେଖା ଫୁଲ୍ ଫୁଟିଛେ। ଆଉ ଇ ମୋର୍ ଗୁଲାପ ଗଛଟା କିନି ଇଟା ଲଗାବାର୍ 2 ବରଷ ହେଇଗଲାନ, ଆର୍ ଫୁଲ୍ ଇନ ନାଇଁ ଫୁଟୁଥାଇ। ଆର୍ ଏଇଟା କିନି ପହେଲା କରି ଇଟା ଫୁଲ୍ଟେ ଫୁଟିଛେ, ମତେ ପୁରା ଔଷଧ ଲାଗିଯାଉଛେ। ଆର୍ ବି ଅଲଗା ଅଲଗା ଗଛ୍ ମାନେ ଅଛେ, ଫୁଲ୍ ଗଛ୍ ମାନେ, ଆର୍ ସେନ ବି ଫୁଲ୍ ଫୁଟ୍ସି। ଆଉ ଇଟା କିନି ମୋର୍ ନନ୍ଦ ଘରେ ଇହାଦେ ଆଇଲେ ବେଲେ ଇଟା ଫଲ୍ ମୂଲ୍ ତାକର୍ ବାରିଆଡ଼େ କାଁ କାଣା ଜଗେଇଥିଲେ ଯେ କିନି ଇଟା ସବୁ ଆନି ଦେଇଛନ୍। ଜହ୍ନି, ଭେଣ୍ଡି ଆଉ କାଁ କାଁଟା ଇଟା ଜଗେଇଛନ୍ ଯେ ସବୁ ଆନି ଦେଇଛନ୍। ମାଖନ୍ ଶାଗ୍ ବି ଦେଖ ଆନି ଦେଇଛନ୍। ଆଉ ମିଠା ପିଠା ସବୁ ପୁରା ଧରିକରି ଆଇଛନ୍। ବେଲେ ଆମେ ବି ଯିବାର୍ ଅଛେ ଆମର୍ ଘରକେ ବେଲେ ହେଥିର୍ଲାଗି ଇଟା ସବୁ କାଁ କର୍ମି ବୋଲି ମୁଇଁ ଭାବୁଛେଁ। ଇଟା କିନି ଆର ଦିନ ସକାଲୁ ମୋର୍ ଭାଞ୍ଜି ସାଙ୍ଗେ ରନ୍ଧା ବଢ଼ା କରୁଛୁଁ। ଘରେ ଆଉ ରାନ୍ଧବାର୍ ଲାଗି କେହି ନାଇଁ ଥାଇ ବେଲେ ମୋର୍ ନନ୍ଦ ଜିଉନ୍ତିଆ କରିଥିଲେ, ଭାଇ ଜିଉନ୍ତିଆ। ମୁଇଁ ତ ଭାଇ ଜିଉନ୍ତିଆ ନାଇଁ କରେ, ଆମର୍ ଘରେ ନାଇଁ ଯାଏ ଯେ। ସେଥିର୍ଲାଗି ଇଟା ଆମର୍ ଭାଞ୍ଜି ସାଙ୍ଗେ ଆମର୍ ଦୁଇ ମାମି ଭାଞ୍ଜି ଇଟା ରନ୍ଧା ବଢ଼ା କରୁଛୁଁ। ଆଉ ଇମାନେ ବୋଇଲେ କି ସବୁ ମୁଇଁ କାଟି ଦଉଛେଁ, ତମେ ରାନ୍ଧ ବୋଇଲେ, ଆର୍ ଇଟା କାଟୁଛନ୍। ଆଉ ଇଟା କଞ୍ଚା କଦଲୀ ଆନିଥିଲେ ତାର୍ ବାପା ଯେ କିନି କିଏ ଗୁଟେ ଦେଇଥିଲା ଯେ ଇଟା କଦଲୀ ଭାଜ୍ମୁ। ଆଉ ଇଟା କିନି ଆମର୍ ଘରକେ ଆର ଦିନ ଇଟା ଆମର୍ ଘରକେ ଯିବାର୍ ଲାଗି ମୁଇଁ ବାହାରୁଛେଁ। ବେଲେ କାନର୍ଟା ମାନେ ଇଟା ସବୁ ସଜ୍ କରି କରି ପିନ୍ଧୁଛେଁ। ଦେଖ ମୋର୍ କାନଟା କେନ୍ତା ଦିଶୁଛେ ଯେ। ଆଉ ଇଟା ଆର କାନେ ପିନ୍ଧ୍ମି। ଆଉ ତାର୍ ବାପା ନାଇଁ ଥାଇ ଆଜି ଦଶହରା ଅନୁକୂଲଟା ବେଲେ ବିକି ଯାଇଥିଲେ। ଆଉ ତାର୍ ବାପା ଫୋନ୍ କରିଥିଲେ ଯେ କିନି ମୁଇଁ ଆଇବାର୍ ଆଗରୁ ବାହାରି ବୁହୁରା କରିଥା ଯିମା ବୋଲିକରି। ଆର୍ ଟାଇମ୍ 1 କି 2, 1 12 କି 1 ବାଜି ଯାଇଥିଲାନ ବେଲେ ଏଇଟା ସବୁ କିନି ଭରା ଭରି ମୁଇଁ ଏଇଟା କରୁଛେଁ। ଆଉ ଏଇଟା ଭରି ସାରିଲେ ତାପରେ ସେମାନେ ଆଇଲେ ଭାତ ଯୁଡ଼େ ଖାଇବେ ଆଉ ତାପରେ ବାହାରମୁ ଯିମୁ। ବେଲେ ଏଡ଼କି ଖରାନ କିନି କେନ୍ତି ଯିମୁ ଯେ ମତେ ପୁରା ଚିନ୍ତା ଲାଗିଯାଉଛେ। ଆଉ ମୋର୍ ଶାଢ଼ୀ ସୁଢ଼ା ତ ଭରି ସାରିଲେନ, ଏଇଟା ତାକର୍ ପ୍ୟାଣ୍ଟ ସାର୍ଟ ଭରି ଦଉଛେଁ। ଆଉ ଦିନେ କି 2 ଦିନ ରହେମୁ ଯେ କିନି ହେଥିର୍ଲାଗି ବେଶୀ ଲୁଗାପଟା ନାଇଁ ରହେବାର୍, ଛୋଟ୍ ବେଗ୍ଟେ ନ ଏଇଟା ଧରୁଛେଁ। ଆଉ ଏଇଟା ଯୋଉଟେ ସାର୍ଟ ଆନିଛେଁ, କେନ୍ ସାର୍ଟଟା ପିନ୍ଧବି ଯେ କିଏ ଜାନିଛେ, ଭାବି ନାଇଁ ପାରବାର୍ ମୁଇଁ। ଗୁଟେ ଭାବିଦେବ ବୋଲେ ସେମାନେ ଫେର୍ ଗୁଟେ ପିନ୍ଧବାର୍ ଲାଗି ଏଟା କରବେ। ବେଲେ ଇ ଶାଢ଼ୀଟା ଦେଖ, ମୋର୍ ପୁଅ ଜିଉନ୍ତିଆର ଶାଢ଼ୀ। ଦେଖ ବ୍ଲାଉଜଟା କେନ୍ତା ଡିଜାଇନ୍ ହେଇଛେ ଯେ। ଆଉ ସମ୍ବଲପୁରୀ ଥାନ ଡିଜାଇନ୍ର ଏଇ ବ୍ଲାଉଜଟା କେନ୍ତା ଦିଶୁଛେ କମେଣ୍ଟ କରି କରି କହେବ। ଆଉ ଇଟା କିନି ଆମେ ଇଟା ବାହାରି ପଡ଼ଲୁନ ଯିବାର୍ ଲାଗି। ବେଲେ ଘର ଲୋକ ଏଇଟା ପଚରଉଛନ୍ କେଭେ ଯିବ ଆର୍ କେଭେ ଆଇବ ବୋଲିକରି। ଆର୍ ଇଟା ବାଟେ ଗଲା ବେଲେ ଫେନ୍ସି ଦୁକାନ କିଛି କାମ୍ ଥିଲା ଯେ କିନି ଇଟା ମାଲିଟା ଦେଖିଲି ଯେନ୍ତା କି ପିନ୍ଧସି ଟିକେ କେନ୍ତା ମତେ ମାନବା ବୋଲିକରି ପିନ୍ଧଲି। ଆଉ ଇଟା କିନି ତାର୍ ବାପା ଯେନ୍ ବୁନକାର୍ ମାନେ ଅଛନ୍ କିନି ଇଟା ତାକେ ବାନ୍ଧ ଦେଲେ। ଆଉ ଇ ଜାଗାରେ କିନି ଇଟା ହାଟ୍କେ ଆସନ୍, ଇ ଜାଗାନ ହାଟ୍ ବସି ଇନକେ ହାଟ୍କେ ଆସନ୍, ମତେ ଦେଖେଇଦେଲେ ଇଟା ଦେଖ ଆମର୍ ହାଟ୍, ଇନକେ ଆସୁ ଆମେ ବୋଲିକରି। ଆର୍ ଇ ଦୁକାନେ କିନି ମିଠା ମୁଠି କାଣା କାଣା ଟିକେ ଘିନୁଥିଲୁ ବେଲେ ଗୁଟେ ବୁଢ଼ାଟେ ଆଏଲା ଯେ ଛତି ଧରିକରି ଆଏଲା ବେଲେ ଏଟା ତାର୍ନ ମୁଲେଇ ମୁଲା କରି ଏଟା ଛତି ଓଜନ କରୁଛନ୍ କେତେ କେଜି ହେବା ଯେ, 3 କେଜି କି 4 କେଜି ହେଲା କେଁ, ସେ ସବୁ ଧରିକରି ଏଇଟା ପଲାଲୁ। ଆଉ ଇ ଦୁକାନୀ ମାନେ ଯେନ୍ ଅଛନ୍ କିନି ଇ ପାଖର୍ ପାଖର୍ ସଭେ ତାର୍ ବାପାକେ ଚିହ୍ନିଛନ୍, ଯେନ୍ ହାଟ୍କେ ସବୁବେଲେ ଆଏସନ୍ କିନି ସମସ୍ତେ ଚିହ୍ନିଛନ୍ ବେଲେ ସମସ୍ତେ ଡାକୁଥିସନ୍ ବୁଲି ଆଇବାର୍ ଲାଗି। ଆର୍ ଘରକେ ଆସିକରି ଖାଇ ପିଇ କରି କିନି ଏଇଟା ବେଲେ ବୁଡ଼େ ଆମେ ଯାଇଥିଲୁ ଯାତ୍ରା ଦେଖି। ଆମର୍ ହେନ ଏଇଟା ଯାତ୍ରା ହେସି ବେଲେ କିନି ଇନ୍କେ ଯାଇଥିଲୁ। ଆର୍ କେତେ ଲୋକ୍ ଯେ ଦେଖ, ଏଇ ପାଖେ ପାଖେ କିନି ଏଇଟା ବଡ଼୍ ଯାତ୍ରା। ଆର୍ ଇ ଯାତ୍ରା ନିକେ କିନି ପାଖର୍ ପାଖର୍ ଗାଁର୍ ସମସ୍ତେ ପୁରା ଆଏସନ୍ ଯାତ୍ରା ଦେଖି। ଆର୍ ଭଲ୍ ଯାତ୍ରା ଭିଲ୍ ଇନ ହେସି। ଆଉ ଇଟା କିନି ଆମର୍ ଗାଁର ଝାରି ଯାତ୍ରା ବୋଲସନ୍। ତ ଦେଖ କେତେ ଭିଡ଼ ଅଛନ୍ ଯେ। ଆଉ ଇ ମନ୍ଦିର୍ ନ କିନି ଫଟୋ ଫୁଟା ଉଠାବାରଟା ମନା କରସନ୍ ବେଲେ ଯେତେବେଲେ ମହାପ୍ରଭୁ ଯାଇ ସାରିଲେ କିନି ଇଟା ଲୋକମାନଙ୍କୁ ଦେଖାବାର୍ ଲାଗି ମୁଇଁ ଭିଡ଼ିଓ ଟିକେ କରିଦେଲି। ଆର୍ ଇନ ଦେବତା ମାଟ୍ସି ଝାରିଗୁଣିର। ଆଉ ଇଟା କିନି ମଝିଆ କାକା ଘରେ ଡାକିଥିଲେ ବେଲେ ତାକର୍ ଘରେ ଏଇଟା ଖାଉଛୁଁ ଯେ ମାଂସ ଏଇଟା ରାନ୍ଧୁଛୁଁ ମୋର୍ ଝିଅ ସାଙ୍ଗେ। ମୋର୍ ଝିଅ ମସଲା ଏଇଟା ଭାଜୁଛେ ଆର୍ ମୁଇଁ ଯେ ମାଂସ ଏଇଟା ଖଟୁଛେଁ ଜଲ୍ଦି ହେବା ବୋଲିକରି।